ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାହାସମାଳାର ରାଧାରାସର ଦ୍ୱାଦଶ ଗୁଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରିବା। ଚାଲନ୍ତୁ ଆରମ୍ଭ କରିବା। ରାଧାରାସ ଦ୍ୱାଦଶ ଗୁଜରୀ। ଶ୍ରୀକୃଷ୍ଣ କହନ୍ତି ଶ୍ରୀମତୀ ଶୁଣ, ପ୍ରଶ୍ନ କଥା କହିଦେବ ଫେଡ଼ିଣ। ପ୍ରଥମ ଯନ୍ତ୍ରଟି ଅରେହ ପୁଣ, ଅରେହରୁ ରେହ ହେଲା ଜନମ। ଏବେ ନିରୁ ବିନ୍ଦୁ ଧଇଲା ସହି, ବିନ୍ଦୁ ଅର୍ଦ୍ଧମାତ୍ରା ବିନ୍ଦୁ ବୋଲାଇ। ଆକାରଟି ସେହି ଭୋ ସଖୀ ଶୁଣ, ତହିଁରୁ ଜନ୍ମିଲା ଆକାର ପୁଣ। ଆକାରୁ ଆକାର ଇକାରୁ ହେଲା, ଇକାର ଉକାର ଏକାର ହେଲା। ଏମନ୍ତେ ପାଞ୍ଚ ମାତ୍ରାଟି ସହି, ଆକାରଟି ପ୍ଲିଂ ରାଧା ବୋଲାଇ। ଆକାରଟି ହ୍ଲିଂ କରେ ପ୍ରମାଣ, ଇକାରଟି ଧ୍ଲିଂ ଶ୍ୟାମ ବୋଲିଣ। ଏକାରଟି କ୍ଲିଂ କୃଷ୍ଣ ମୁଁ ଜାଣ, ଉକାରଟି ଶ୍ରୀଂ ଯୋଗ ମାୟା ରାମ। ପାଞ୍ଚ ମାତ୍ରା ବୀଜ କହିଲି ସହି, ଅର୍ଦ୍ଧମାତା ପିତୃ ବୀଜଟି କହି। ଆମ୍ଭେ ବେନି ଜନ୍ମ ୟା ଦେହୁ ସହି, ତେଣୁ ଆମ୍ଭେ ଦୁଇ ଭଉଣୀ ଭାଇ। ବେଦ ମତେ ସ୍ତ୍ରୀ ପୁରୁଷ ଦୁଇ, ତୋ ଅଙ୍ଗୁ ମୁଁ ଜନ୍ମ ତୁ ମାତା କହି। ସପ୍ତାଙ୍ଗ ଅଷ୍ଟାଙ୍ଗ ସେ ସାତ ବାର, ଶନି ରବି ଘେନି ମଙ୍ଗଳବାର। ଏ ତିନି ବାରଟି ପୁରୁଷ କହି, ସୋମ ବୁଧ ଗୁରୁ ଶୁକ୍ର ବୋଲାଇ। ଏ ଚାରି ବାରଟି ସ୍ତ୍ରୀ ପ୍ରମାଣ, ସପ୍ତାଙ୍ଗ ଯୋଗଟି ଏ ସାତ ଜାଣ। ଆବର ପୁଚ୍ଛିଛ ଭୋ ସଖୀ ଶୁଣ, ଯବ ପ୍ରମାଣରେ ପୁରୁଷ ଜାଣ। ତାଙ୍କୁ ଲୁଚାଇ ଅନନ୍ତ ଧଇଲା, ସପତ ଫଣି ଯେ ଘୋଡ଼ାଇଥିଲା। ତାଙ୍କ ହାସ୍ୟରୁଟି ସୁଧା ଗଳିଲା, ସେ ସୁଧାଟି ଆଦି ଓଙ୍କାର ହେଲା। ଦୁଇ ସୁଧା ଏକ ଠାବ ହୋଇଣ, ମଧ୍ୟ ଭାଗରୁଟି ତୁ ସଖୀ ଜନ୍ମ। ତୋ ପାଦ ପଦ୍ମରୁ ଶ୍ରୀକୃଷ୍ଣ ମୁହିଁ, ମୋ ପାଦରୁ ଗୋପୀ ଜନମ ହୋଇ। ସେ ସପ୍ତ ଅଙ୍ଗରୁ ସପ୍ତାଙ୍ଗ ଆଠ, ଏମନ୍ତେ 15 ଦିନଟି ମୋଟ। ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ବାୟୁର ଘରଟି ନାଭି ପ୍ରକାଶ। ଆକାଶର ଦ୍ୱାରେ ବ୍ରହ୍ମରନ୍ଧ୍ରରେ, ବଇଁଶୀର ଦ୍ୱାର ନାସାରନ୍ଧ୍ରରେ। ତେଜର ଦ୍ୱାର ସେ ଚକ୍ଷୁରେ ପୁଣ, ଅପର ଦ୍ୱାରଟି ଇନ୍ଦ୍ରି ପ୍ରମାଣ। ପୃଥ୍ୱୀର ଦ୍ୱାର ଯେ ତୁରୁକ କହି, କୃଷ୍ଣ ବର୍ଣ୍ଣ ଗୋଟି ଆକାଶ ହୋଇ। ବାୟୁର ନୀଳ ବର୍ଣ୍ଣଟି ତୁ ଶୁଣ, ତେଜରୁ ଅଟଇ ଶୋଣିତ ବର୍ଣ୍ଣ। ଆବର ଅଗ୍ନି ବର୍ଣ୍ଣଟି ପ୍ରକାଶ, ପୃଥ୍ୱୀର ପିଙ୍ଗଳ ବର୍ଣ୍ଣଟି ଦୃଶ୍ୟ। ଆକାଶ ସମ୍ଭାଇ ଶବ୍ଦରେ ପୁଣ, ବାୟୁ ସମ୍ଭାଇ ନାସିକା ପ୍ରମାଣ। ଆପ ଯେ ସମ୍ଭାଇ ଯାଇ ହୃଦରେ, ତେଜ ସମ୍ଭାଇ ଯେ ସ୍ତନ ମଧ୍ୟରେ। ସମସ୍ତ ସମ୍ଭାଇ ଶୂନ୍ୟ ଆକାଶ, ସର୍ବଦା ଧାମି ବାୟୁ ପୁରୁଷ। ଦେଖଇ ଯେତ ଦର୍ପଇଟି ଅପ, ଏହି ପାଞ୍ଚରୁ ଅନେକ ସ୍ୱରୂପ। ୟଜୁର୍ବେଦ ଗୋଟି ପୂର୍ବ ଯେ ଦ୍ୱାର, ସାମବେଦ ଗୋଟି ଦକ୍ଷିଣ ଦ୍ୱାର। ଅଥର୍ବ ବେଦ ଉତ୍ତରେ ରହିଛି, ଋଗ୍ବେଦ ଗୋଟି ପଶ୍ଚିମେ ଅଛି। ଊର୍ମ ଧୂର୍ମ ଜ୍ୟୋତି ଜ୍ୱାଳା ଯେ କହି, ଊର୍ମ ମୁଖୁ ଧୂର୍ମ ନାସିକା କହି। ଜ୍ୟୋତି ଚକ୍ଷୁ ଜ୍ୱାଳା କର୍ଣ୍ଣଟି ଶୁଣ, ଚାରି ବେଦ ଚାରି ପ୍ରହର ଜାଣ। ପ୍ରଥମ ପ୍ରହର ଋକ୍ ଯେ ବେଦ, ଦ୍ୱିତୀୟ ପ୍ରହର ଯଜୁ ଯେ ବେଦ। ତୃତୀୟ ପ୍ରହର ସେ ସାମ ବେଦ, ଚତୁର୍ଥ ପ୍ରହର ଅଥର୍ବ ବେଦ। ଋଗ୍ବେଦ ସତ୍ୟ ଯୁଗ ଯେ ମୁଖ, ଯଜୁର୍ବେଦ ନାଶ ତ୍ରେତୟା ଦେଖ। ଦ୍ୱାପର ସାମ ବେଦ ଅଟେ ଚକ୍ଷୁ, କଳି ଯୁଗ ବର୍ଣ୍ଣ ଅଥର୍ବ ଲେଖୁ। ଘଣ୍ଟା ଘଣ୍ଟାରେ ବା ଏ ତିନି ଜାଣ, କଳା ମାତ୍ରା ଠାରୁ ଏ ହେଲେ ଜନ୍ମ। ବୀଣା ପଖାଉଜା ମନ୍ଦିରା ଗିନି, କିକି କୂଳ ବୋଲି ଏ ତିନି ଜନ୍ମ।
ଢୋଲ ରାମ ତାଳି ଆଦି ଖଞ୍ଜଣି, କେକେଇ କେ ଯେ ମାତ୍ରା ଠାରୁ ଜନ୍ମି। ମୃଦଙ୍ଗ କଂସାର ସୀତାର ପୁଣ, କଉ କଙ୍କହ ଠାରୁ ଏ ତିନି ଜନ୍ମ। 12 ମାତ୍ରାରୁ ଯେ 12ଟି ବାଦ୍ୟ, ଯେ ଯେଉଁ ମାତ୍ରାରୁ ଜନ୍ମ ଶବଦ। କ ଠାରୁ ଘଣ୍ଟ କା ଠାରୁ ଘଣ୍ଟା, ରେବା ବୋଲି କରି ମାତ୍ରା ଯେ ଗୋଟା। କିଠାରୁ ପଖଜ କିଠାରୁ ବୀଣା, କୁରୁ ମନ୍ଦିରାକୁ ଗିନି ସିନା। କେ ବୋଲି ଢୋଲ କେ ରାମ ତାଳି, କୋଠାରୁ ଖଞ୍ଜଣି ଶୁଣରେ ବାଳି। କୋଠରୁ ମୃଦଙ୍ଗ କୁଂ କଂସାର, କହଠାରୁ ଜନ୍ମ ସୀତାରା ତାଳ। ଶୂନ୍ୟ ଘର କତା ଅଟଇ ସହି, ବିନା ଯନ୍ତ୍ର ମାତ୍ରା ଶବଦ କରଇ। ଏକଥା ମାନ ଯେ ଭେଦ କରିଲେ, ମୃଦଙ୍ଗ ମୃତ୍ତିକା କୁମ୍ଭାର କଲେ। ଢୋଲ ଖଞ୍ଜଣି ପଖଜ ସୀତାରା, କାଷ୍ଠେ ଅନନ୍ତ ଗଢ଼ିଛନ୍ତି ପରା। ଘଣ୍ଟ ଘଣ୍ଟା ବୀଣା ଗିନି ମନ୍ଦିରା, ଈଶ୍ୱର ବିନ୍ଧାଣୀ ରୂପେ ଗଢ଼ିଲା। କହିଲା ସୁମୁଖୀ ଏ ବାଦ୍ୟ ଦିଅ, ବଜାନ୍ତୁ ଗୋପୀଏ ହୋଇଣ ସ୍ନେହ। ଆବର ମୋ ବଂଶୀ ନେଇଛୁ ସହି, କହୁଅଛି ଶୁଣ ତୁ ମନ ଦେଇ। ବିନ୍ଦୁଟି ମୋ ଶୂନ୍ୟ ରହିଛି ଜାଣ, ଅର୍ଦ୍ଧମାତ୍ରା ତାକୁ ଦେଇଛି ପୁଣ। ଅର୍ଦ୍ଧମାତ୍ରା ଠାରୁ ହେଲା ଓଙ୍କାର, ଓଙ୍କାର ଉତ୍ପତ୍ତି ବଇଁଶୀ ସ୍ୱର। ମହାନିତ୍ୟରେ ଟିଏ ମନ୍ତ୍ର ଥିଲା, ଓଙ୍କାର ସ୍ଥାପି ବ୍ରହ୍ମା ଯଜ୍ଞ କଲା। ଓଙ୍କାରୁ ଜନ୍ମିଲା ବଇଁଶୀ ଯେଣୁ, ସପ୍ତବାର ମାତ୍ରା କରିଲା ତେଣୁ। ପାଣ୍ଡବ କୋଦଣ୍ଡ ପିନାକ କହି, ଶିବ ଶରାସନ ଗଢ଼ିଲା ବିହି। ନଳ ଆଦି ପୁଣ ବେଣୁ ହିଁ କଲା, ଅଗଖଣ୍ଡି ମୋର ବଇଁଶୀ ହେଲା। ତାକୁ ସାଇତି ବ୍ରହ୍ମା ରଖିଥାଇ, ଦ୍ୱାପର ଯୁଗରେ ଜନ୍ମିଲି ମୁହିଁ। ବତ୍ସା ହରଣରେ ବଇଁଶୀ ଦେଲା, ଯେଉଁ ରନ୍ଧ୍ର ଯେଉଁ ଶବ୍ଦ ରହିଲା। ଅର୍ଦ୍ଧମାତ୍ରା ଆଦି ବଇଁଶୀ କହି, ରନ୍ଧ୍ରକେ ତିନି ପୁରକୁ ମୋହଇ। ସପ୍ତରନ୍ଧ୍ରକେ 21 ପୁର, ସେ ସ୍ୱର ବଇଁଶୀ ଗର୍ଭୁ ବାହାର। ବଇଁଶୀ ରନ୍ଧ୍ରରେ ସ୍ୱର ପଶିଲା, ସପ୍ତ ପଞ୍ଚାତ୍ମକ ଧ୍ୱନି ଶୁଭିଲା। ଯନ୍ତ୍ରଙ୍କ ମଧ୍ୟେ ଓଙ୍କାରଟି ଥାଇ, ନାମ ଧରି ବେଣୁ ବୋଇଲି ମୁହିଁ। ସେ ସ୍ୱର ପଶିଲା ଗୋପୀ ହୃଦରେ, ଧନ ଜନ ଜୀବ ଜ୍ୟୋତି କରିଲେ। ପ୍ରଥମ ରନ୍ଧ୍ରଟି ହକାର କହି, ଦ୍ୱିତୀୟ ରନ୍ଧ୍ରେ ଆକାର ବୋଲାଇ। ତୃତୀୟ ମକାର ଶବଦ କରେ, ଚତୁର୍ଥରେ ସାମ ଦାମ ଭଙ୍ଗରେ। ପଞ୍ଚମେ ନୟନାନନ୍ଦ ମୋହିଲା, ଷଷ୍ଠରେ ନାନ ବିନ୍ଦୁକୁ ଧଇଲା। ସପ୍ତମେ କହିଲା ସେ ନାମ ବ୍ରହ୍ମ, ତେଣୁ ଗୋପିକା ଶୁଣି ମୋହମାନ। ଏବେ ମୋ ବଇଁଶୀ ଦିଅରେ ସହି, ମୋର ପଦ କିମ୍ପା ଧରୁଛୁ ତୁହି। ଆଠ କଳା ଅଟେ ଆଠ ସଖୀଟି, ଅହଠାରୁ ରୁ ପର୍ଯ୍ୟନ୍ତ ସେଠି। ମହାନିତ୍ୟ ସଖୀ ସତ୍ୟ ପ୍ରକାଶ, ବୀଜ ଘେନି ଦେହ ହୋଇଲା ଦୃଶ୍ୟ। ହ୍ରିଂ ଶ୍ଲିଂ କ୍ଲିଂ ଧ୍ଲିଂ ବୋଲାଇ, ଏ ଚାରି ବୀଜରୁ ଆଠଟି ସେହି। ସିଂହାସନ କରି ବସିଛି ପୁଣ, ଗୋପୀଜନ ଚାରି ବୀଜ ମଧ୍ୟେଣ। ଚାରି ଗୋଟି ବାଦ୍ୟ ତୋହରି ଠଇଁ, ଢୋଲ ବୀଣା ବଂଶୀ କଂସାଳ ସହି। ଆଗେ ସ୍ତ୍ରୀ ହେଲ ପଛେ ପୁରୁଷ, ରଜ ତିନି କଳା କଳା ପୁରୁଷ। ଷଡ଼ଚକ୍ର ମେଳ ଓମତି ଠାରେ, ବସି ଦେଖ ସଖୀ ତୋର ନେତ୍ରରେ। ଓମତି ଠାବକୁ ଅନାଇ ଦିଅ, ପାଦ କମଳକୁ ଥୟ କରାଅ। ଆଠ ସଖୀ ଆଠ ବାଦ୍ୟ ବଜାଇ, ବାଦ୍ୟ ନାବ ତୋତେ କହିଛି ସହି। ମଞ୍ଚକୁ ଆକାଶ ଛଡ଼ା ଗୋ ସହି, ପଦ ପଦ କରି ଦେଲୁ ବୁଝାଇ। ହେବା ନ ହେବା ଯେ କହ ତୁରିତେ, ଆଉ କି ସଂଶୟ ତୁମରି ଚିତ୍ତେ। ଶୁଣି ଶ୍ରୀମତୀ ଯେ ଆନନ୍ଦ ମନ, ବୋଇଲେ ଆସ ହେ ମୋ ପ୍ରାଣଧନ।
ଶ୍ରୀକୃଷ୍ଣ ଶୁଣିଣ ହରଷ ହେଲେ, ରାଧା ବାମ ଭାଗେ ଯାଇ ବସିଲେ। କୋଣ ଯନ୍ତ୍ର ସେ ଶୂନ୍ୟ ସମାଧି, ଶୂନ୍ୟ ମହାଶୂନ୍ୟ ଯାହାର ଗାଦି। ସକଳ ଗୋପୀ ଯେ ଆନନ୍ଦ ମନ, ଦେହ ଜୀବ ଅଙ୍ଗେ ନିବେଶି ପୁଣ। ଚନ୍ଦ୍ର ସୂର୍ଯ୍ୟ ମିଳି ତେଜ ପ୍ରକାଶ, ସର୍ବ ଗୋପୀ ମିଳି ହୋଇଲେ ତୋଷ। ରାମଦାସ ଶୁଣି ହରଷ ମନ, କହେ ଅଚ୍ୟୁତ ସେ ମୂଢ଼ ଅଜ୍ଞାନ। ଇତି ଶ୍ରୀ ରାଧାରାସ ଦ୍ୱାଦଶ ଗୁଜ୍ଜରୀ ସମ୍ପୂର୍ଣ୍ଣ। ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରୀ ଶ୍ରୀ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କ ବିରଚିତ ରାସମାଳାର ରାଧାରାସର ଦ୍ୱାଦଶ ଗୁଜ୍ଜରୀ ଦ୍ୱାରା ପ୍ରଭୁଙ୍କର କିଛି କୃପା ଲାଭ କରୁଥିଲେ। ଏଇଠି ସମ୍ପୂର୍ଣ୍ଣ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।